ଟେବୁଲ ସ୍ପୁନ୍ ଅଏଲ୍ ଦେଇଛି। ବେସର ପାଇଁ ମଷ୍ଟାର୍ଡ଼ ଅଏଲ୍ ହିଁ ୟୁଜ୍ କରିବେ। ଅଏଲ୍କୁ ଭଲ ଭାବେ ଗରମ ହେବା ପାଇଁ ଦେବି। ତେଲରେ ସ୍ମୋକ୍ ଆସିଲା ପରେ ପଞ୍ଚଫୁଟଣ ହାଫ୍ ଟି ସ୍ପୁନ୍ ଦେଇଛି। ଫୁଟଣ ଫୁଟିଲା ପରେ ପିଆଜକୁ ଦେଇଦେବି। ପିଆଜକୁ 1 ମିନିଟ୍ ଭାଜିବି ମିଡ଼ିୟମ୍ ହିଟ୍ରେ। ପିଆଜକୁ ବେଶୀ ଭାଜିବି ନାହିଁ, ହାଲକା ଭାଜି ହୋଇଗଲେ ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବେ ଭାଜି ନେବି। ଅଦା ରସୁଣ କଷି ହୋଇଗଲାଣି, ସେଥିରେ ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ମିକ୍ସ କରିଦେବି। ସେଥିରେ ଚପ୍ଡ ଟମାଟୋ ଓ ଲୁଣକୁ ଆଡ଼୍ କରିଦେବି। ଟେଷ୍ଟ ଅନୁସାରେ ଲୁଣ ଦେବେ। ତାପରେ ତାକୁ ମିକ୍ସ କରିଦେବି। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି କିଛି ଟାଇମ୍ କଭର୍ କରିଦେବି। କଭର୍ କରି କୁକ୍ କଲେ ଟମାଟୋ ଜଲ୍ଦି ସଫ୍ଟ ହୋଇଯାଏ। କଭର୍ କାଢ଼ି ମସଲାକୁ ଭଲ ଭାବେ କଷିଦେବି। ଦେଖନ୍ତୁ, ମସଲା ଉପରେ ଅଏଲ୍ ଦେଖାଯାଉଛି, ମିନ୍ସ ମସଲା ଭଲ ଭାବେ ଫ୍ରାଏ ହୋଇଯାଇଛି। ତାପରେ ସେଥିରେ 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟି ତାକୁ ଦେଇଦେଇଛି। ଏବେ ମଷ୍ଟାର୍ଡ଼ ପେଷ୍ଟ ଦେଇ ଭଲ ଭାବେ ମିକ୍ସ କରିଦେବି। ସୋରିଷ ମସଲାକୁ ବେଶୀ ଟାଇମ୍ ଫ୍ରାଏ କରିବିନି, ନହେଲେ ପିତା ଲାଗିବ। ଫ୍ଲେମ୍କୁ ଏଠି ଲୋ ମିଡ଼ିୟମ୍ ରଖି ଜଷ୍ଟ 30 ସେକେଣ୍ଡ ପାଇଁ ଫ୍ରାଏ କରି ଆଗରୁ ଭାଜି ରଖିଥିବା ଛତୁକୁ ଦେଇ ମିକ୍ସ କରିଦେବି ଓ 2 ମିନିଟ୍ ପାଇଁ କଭର୍ କରି କୁକ୍ କରିବି। ଏବେ ଚେକ୍ କରିବା, ଛତୁ ଓ ମସଲା ଭଲ ଭାବେ କୁକ୍ ହୋଇଯାଇଛି, ଛତୁ ସିଝି ବି ଯାଇଛି। ଏବେ ସେଥିରେ ତେନ୍ତୁଳିର ପଲ୍ପ ବା ମଣ୍ଡ 2 ସ୍ପୁନ୍ ମୁଁ ଆଡ଼୍ କରିଦେବି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ କମ୍ କିମ୍ବା ବେଶୀ ଦେଇପାରିବେ। ବେସର ଆଇଟମ୍ ଟିକେ ଖଟା ଲାଗିଲେ ଭଲ ଲାଗେ। ଏବେ ତାକୁ ମିକ୍ସ କରିଦେବି। ଗ୍ରେଭି ପାଇଁ ମୁଁ 1 କପ୍ ପାଣି ଦେଇଛି। ଛତୁ ବେସରରେ ବେଶୀ ପାଣି ରହିଲେ ଭଲ ଲାଗେନି, ଟିକେ ଲଟପଟ ହେଇ ରହିଲେ ଭଲ ଲାଗେ। ତାପରେ କିଛି କଟା ଧନିଆ ପତ୍ର ଦେଇ ମିକ୍ସ କରିଦେବି। ଏବେ ମୁଁ ଗୋଟିଏ ମେନ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଯିଏକି ବେସରର ଟେଷ୍ଟ ବଢ଼େଇଦେବ। ସେଇଟା ହେଉଛି 1 ସ୍ପୁନ୍ କଞ୍ଚା ସୋରିଷ ତେଲ। ଯେକୌଣସି ବେସରରେ କଞ୍ଚା ସୋରିଷ ତେଲର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାକୁ ଏବେ ମୁଁ ମିକ୍ସ କରିଦେବି ଓ କଭର୍ କରିଦେବି 30 ସେକେଣ୍ଡ ପାଇଁ। ଏବେ ପ୍ରସ୍ତୁତ ହୋଇଗଲା ଟେଷ୍ଟି ଛତୁ ବେସର। ଗରମ ଭାତ ସହିତ ବହୁତ ବଢ଼ିଆ ଲାଗେ। ଏ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.